ଏଭ୍ରିୱାନ୍, ଅଛନ୍ତି ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ ଆଉ ଖୁସିରେ ଥିବେ। ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଉ ଯଦି ବି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ମାନେ ଆସୁଛନ୍ତି ଏବେ ଏବେ, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ତ ଯାହା ଭିଡ଼ିଓ ଅପଲୋଡ଼ କରିଛି, ଛାଡ଼, କେଉଁ 5 ମାସର, 6 ମାସର ଯେ ହିସାବ ନାହିଁ। ବଟ୍ ଓକେ, ଚାଲନ୍ତୁ ଆଜିର ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା। ଦିନ ପରେ, ମାନେ କେତେ ଦିନ ପରେ, 5-6 ମାସ ଉପରେ ବୋଧେ ହେଇଗଲାଣି କ'ଣ, ମୁଁ କିଛି ଭିଡ଼ିଓ ମାନେ ପକାଇ ନଥିଲି। ତ ଆଜି କେତେ ଦିନ ପରେ ମୁଁ ଗୋଟେ ମାନେ ଭିଡ଼ିଓ ବନେଇଲି। ମାନେ ମୋତେ ବି ନିଜକୁ ମାନେ ଏତେ ଖରାପ ଲାଗୁଛି, ଛାଡ଼। ବଟ୍ କ'ଣ କରିବା, ବନେଇନି ତ ବନେଇନି, ଆଉ କ'ଣ କରିବି? ଟିକେ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋ ଯେଉଁ ସବୁ ବାଜୁଛି, ମାନେ ସାଉଣ୍ଡ ସବୁ ଟିକେ ଇଗ୍ନୋର କରିବେ। ଘରେ ଯେହେତୁ ଅଛି ତ କିଏ ଖୁଡ଼ ଖୁଡ଼ ଖାଡ଼ ଧଡ଼ ଧାଡ଼ କରି ପକାଉଛନ୍ତି, ଆଉ ମୁଁ ମାନେ କାହାକୁ ଅଟକେଇ ପାରୁନି। ଆଉ ମୋ ଡୁଗୁ ଯେଉଁ ଅଛି, ସେ ତ ତାର ଯାହା କରୁଛି, ଛାଡ଼। ଚାଲନ୍ତୁ, ବେଶୀ ଡେରି କରିବାନି, ମାନେ ଏତେ ଗରମ ବି ହେଉଛି। ତ ଫାଇନାଲି ମୋର ୟୁଟ୍ୟୁବର ସେକେଣ୍ଡ ପେମେଣ୍ଟ ପଳେଇ ଆସିଛି। ମାନେ ତ ଫାଷ୍ଟ ପେମେଣ୍ଟ ଆସିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ କହିଥିଲି ସେକେଣ୍ଡ ପେମେଣ୍ଟ ଆସିଲେ ମୁଁ ସେୟାର କରିବି ବୋଲି। ତ ଫାଇନାଲି ମୋର ସେକେଣ୍ଡ ପେମେଣ୍ଟ ପଳେଇ ଆସିଲା। ବାସ୍, ଆପଣମାନଙ୍କୁ ସହିତ ସେୟାର କରିବି କିଛିଟା କଥା, ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇଲି। ଆକ୍ଚୁଆଲି ମୋର ମାନେ ସେକେଣ୍ଡ ପେମେଣ୍ଟଟା କେଉଁ ଦିନ ପାଖରୁ ଆସିଲାଣି, ମାନେ କେଉଁ ଦିନଠାରୁ ଆସିଲାଣି, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ମାନେ ଭିଡ଼ିଓ ବନେଇ ପାରିନଥିଲି। ଯାହା ହେଲେ ଆମ ଘରେ ଏମିତି କିଛି ଦେହ ପା ଖରାପ ଥିଲା, ତ ସେଥିପାଇଁ ମୁଁ କିଛି ୟୁଟ୍ୟୁବ୍ ଭିଡ଼ିଓ କିଛି ବନେଇ ନଥିଲି। କେତେ ଦିନ ହେଇଗଲାଣି ମୁଁ କିଛି ବି ବନେଇ ନାହିଁ। ସେକେଣ୍ଡ ପେମେଣ୍ଟ ଯେଉଁ ଆସିଛି, ତ କେତେ କ'ଣ କେମିତି କ'ଣ ଆସିଛି, ଆଉ ବହୁତ ଜଣଙ୍କ ମନରେ ବହୁତ କିଛି ମାନେ କଥା ଡାଉଟ୍ ହିଁ ଥାଏ, ଡାଉଟ୍ ଥାଏ କି ବହୁତ କିଛି କଥା, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି କିଛିଟା କଥା ସେୟାର କରିବି। ଆଉ ବହୁତ ଜଣ ମୋତେ କମେଣ୍ଟ ବି ଯେଉଁଟା କରିକି କହିଥିଲେ କି କିଛି ୟୁଟ୍ୟୁବ୍ ରିଲେଟେଡ଼୍ ମୋତେ କିଛି ପଚାରିଥିଲେ, ତ ଆଉ ଯେଉଁ ମେସେଜ୍ କରିକି ବି କିଛି ଜଣ ପଚାରିଥିଲେ, ତ ସେସବୁ କିଛି ବି କେମିତି କ'ଣ ୟୁଟ୍ୟୁବ୍ ରିଲେଟେଡ଼୍ କଥା ଯାହା ବି କିଛି ମୋତେ ପଚାରୁଛନ୍ତି ଯିଏ ବି। ଆଜି ମୋର ମାନେ ଫାଇନାଲି ମୋର ୟୁଟ୍ୟୁବ୍ର ସେକେଣ୍ଡ ପେମେଣ୍ଟ ପଳେଇ ଆସିଛି। ଏତେ କ'ଣ ଆସିଛି ତ ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି, don't worry. ତ ଫାଷ୍ଟ ଯିବା ଚାଲନ୍ତୁ ଟପିକ୍ ଉପରକୁ ହେଲା। ତ ୟୁଟ୍ୟୁବ୍ର ମୋର ଫାଷ୍ଟ ପେମେଣ୍ଟ କେବେ ଆସିଥିଲା? ସେପ୍ଟେମ୍ବର 21ରେ ଆସିଥିଲା ମୋର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ। ଯେବେ ମୁଁ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଚଲେଇଲି ହେଲା, ମାନେ ୟୁଟ୍ୟୁବ୍ ଯେତେବେଳେ ମୁଁ ଅନ୍ କଲି, ମୋତେ କେବେ ବିଶ୍ୱାସ ନଥିଲା କି ମୋର ପଇସା ଆସିବ, ମନିଟାଇଜେସନ୍ ହେବ, ପଇସା ଆସିବ, ଏତେ ସବୁ ହେବ ବୋଲି। ମାନେ ମୋତେ ଟୋଟାଲି ଟିକେ ବି ହେଲେ, ଏତିକି ଟିକେ ହେଲେ ବିଶ୍ୱାସ ହିଁ ନଥିଲା। ବଟ୍ ଯେତିକି ଯାହା ମାନେ ବେଶୀ ହଉ କମ୍ ହଉ, ଯାହା ବି କିଛି ହଉ, ହେଇପାରୁଛି ମୋ ଦ୍ୱାରା, ସେଇଟା ବଡ଼ କଥା। ମାନେ ମୋତେ ବି ଆକ୍ଚୁଆଲି ଖୁସି ଲାଗୁଛି କି ହଁ, କିଛି ତ ହେଇପାରୁଛି ମୋ ଦ୍ୱାରା। ମାନେ ସେମିତି ନୁହେଁ କି ଟୋଟାଲ୍ କିଛି କରିପାରୁନି, ବେକାରିଆ ଭଳିଆ ଘରେ ବସୁଛି, ଖାଉଛି, ଶୋଉଛି, ସେମିତି କିଛି ନୁହେଁ ନା। ଯାହା ବି ହଉ କିଛି ହେଇପାରୁଛି ମୋ ଦ୍ୱାରା, ସେଇଟା ବଡ଼ କଥା। ମୋର ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଥିଲା ସେପ୍ଟେମ୍ବର ମାସ, ମାନେ 2023ର ସେପ୍ଟେମ୍ବରରେ ଆସିଥିଲା ମୋର ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ। ପୁଣି ଆସିକି ହେଇଗଲା 24, ମାନେ 24ର ମାନେ ସେକେଣ୍ଡ ପେମେଣ୍ଟ ଆସିଲା 24ରେ। ମାନେ କେତେ ଦିନ ଗ୍ୟାପ୍ ରହୁଛି ମାନେ ଜାଣିପାରୁଥିବେ, କାରଣ ମୁଁ ସେଭଳିଆ ଭିଡ଼ିଓ ହିଁ ବନଉନି। ମାନେ ସେତିକି ମୁଁ ଯଦି ସେତିକି ୟୁଟ୍ୟୁବକୁ ଇମ୍ପୋର୍ଟାଣ୍ଟ ଦେବି, ମାନେ ଦେବି, ତ ଅବଭିୟସଲି ମାନେ କିଛି ହେଇପାରିବ। ମୁଁ ତ ଛାଡ଼, ଯାହା 5 ମାସ, 6 ମାସ, 4 ମାସ, ବର୍ଷେ ପରେ ଯଦି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆଉ କ'ଣ ହେବ? କିଛି ହେବନି, ସବୁ ତ ଡାଉନ୍ ହେଇଯିବ। ଅବଭିୟସଲି ମୋର ଗୋଟେ ପ୍ରକାର କହିବାକୁ ଗଲେ ମାନେ ରିଚ୍, ୱାଚ୍ ଟାଇମ୍, ପେମେଣ୍ଟ ସବୁ ତ ପୁରା ଡାଉନ୍ ହିଁ ହେଇଯାଇଛି ଏବେ, କାରଣ ମୁଁ କିଛି ମାନେ ଭିଡ଼ିଓ ପକଉନି, ଯେହେତୁ ବନଉନି କିଛି। କେବଳ ଯାହା ଟିକେ ସର୍ଟ ଫର୍ଟ କ'ଣ ମୁଁ ବନେଇକି ଛାଡ଼ୁଛି, ନହେଲେ ଆଉ ଲଙ୍ଗ୍ ଭିଡ଼ିଓ କିଛି ଛାଡ଼ୁନି। ତ ସବୁ ହିଁ ଡାଉନ୍ ହେଇଗଲାଣି। ମାନେ କେବେ ମୋର ପୁଣି କ'ଣ ରିଚ୍ ସବୁ ଫେରିବ ମୁଁ ବି ଜାଣିନି, ପୁରା ହିଁ ଡାଉନ୍ ହେଇଗଲାଣି। ତ କେଉଁ ଦିନଠୁ ଭାବିଲିଣି କି କିଛି ଭିଡ଼ିଓ ବନେଇବି ବୋଲି, ମାନେ ଏତେ ଦିନ ହେଲା ମୋ ଭିଡ଼ିଓ ବନ୍ଦ ଥିଲା। ଆକ୍ଚୁଆଲି ମୁଁ ମାନେ ଗୋଟେ ପୋଷ୍ଟ ବି ଛାଡ଼ିଥିଲି ୟୁଟ୍ୟୁବରେ, ଦେଖିଥିବେ ଯେଉଁମାନେ ଜାଣିଥିବେ କି ମୋର ଜଣେ ଦାଦା ଏକ୍ସପାୟାର ହେଇଗଲେ। ତ ସେଇ ଟାଇମ୍ରେ ମାନେ କେତେ ଗୋଟେ ମାସ 2 ମାସ ଚାଲିଗଲା ପୁରା, ମାନେ ବନେଇ ପାରିଲିନି। ତାପରେ ପରେ ମୋ ଦେହ ଏତେ ଖରାପ ହେଇଗଲା, ମୁଁ ବନେଇ ପାରିଲି ନାହିଁ। ତଥାପି ଟିକେ ଯେମିତି ଜାଗାରେ ଟିକେ ବନେଇ ଦିଏ। ଆଉ ମଝିରେ ତ ମୋ ଦେହ ପୁରା ଖରାପ ହେଇଗଲା, ମୋ ସର୍ଟ ବି ବନେଇ ପାରିଲି ନାହିଁ।
ମାନେ ରିଲ୍ସ କିଛି ବି ବନେଇ ପାରିଲି ନାହିଁ। ଯେଉଁ ଓଲ୍ଡ ଭିଡ଼ିଓ ଯେଉଁ ମୁଁ ଛାଡ଼ିଥିଲି ମୋର ରିଲ୍ସରେ, ସେସବୁ ଡାଉନଲୋଡ଼୍ କରିକି ପୁଣି ଥରେ ଛାଡ଼ିଲି। ତ ଏମିତି ବାସ୍ କିଛି ନା କିଛି ଗୋଟେ ହେଇ ଚାଲିଛି। ଆଜି କାହାର ଦେହ ଖରାପ ହେଇଯାଉଛି, କାଲି କାହାର ହେଇଯାଉଛି, ଆଜି ମୋର ହେଇଯାଉଛି। ତ ଏମିତି ହେଇକି ମୁଁ ମାନେ ଭିଡ଼ିଓ ବନେଇ ପାରିନଥିଲି। ପୁଣି ଭାବିଲି ଆଜି ନାହିଁ, ଆଜି ମୁଁ ନିହାତି ଭାବରେ ବନେଇବି। ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିଲା ସେପ୍ଟେମ୍ବର 21ରେ। ମାନେ ମୁଁ ଗୋଟେ ବର୍ଷ ଭିତରେ ମୋର ମନିଟାଇଜେସନ୍ ସବୁ, ମାନେ ସବୁ ଅନ୍ ହେଇକି, ସବୁ ଇଏ ହେଇକି ମୋର ଗୋଟେ ବର୍ଷରେ, ମାନେ ସେଇ ବର୍ଷରେ ହିଁ ମୋର ଫାଷ୍ଟ ପେମେଣ୍ଟ ଆସିଲା। କେତେ ଦିନ ଲାଗିଗଲା ଦେଖୁଥିବେ, ମାନେ 2024ର ଏବେ ଏବେ ଆସିଲା ସେକେଣ୍ଡ ପେମେଣ୍ଟ। ଏଇଟା ପଚାରୁଥିଲେ କି କେତେ ଟଙ୍କା କ'ଣ ଆସିଲା କ'ଣ। ଆକ୍ଚୁଆଲି ସେତିକି ସାରା ପଇସା ମୋର ଆସିନି, ବଟ୍ ଓକେ, ଏତିକି କମ୍ ବି ଆସିନି, ସେତିକି ବହୁତ ବି ଆସିନି କିଛି, କିନ୍ତୁ ଆସିଛି ଯେତିକି ସେତିକି ମୋ ପାଇଁ ଯଥେଷ୍ଟ। ନାଇଁ ମାମୁଁଠାରୁ କଣା ମୁଁ ଭଲ କୁହନ୍ତି ଯେଉଁ, ତ ସେତିକି ଯଥେଷ୍ଟ। ତଥାପି ମୁଁ ଯେତିକି ମେହନତ କରୁଛି, ମୋ ମେହନତ ଉପରେ ଡିପେଣ୍ଡ କରେ ମୁଁ କେତିକି ମେହନତ କରୁଛି, ତ ସେତିକି କିଛି ନାହିଁ, କିନ୍ତୁ ଯେତିକି ବି ଆସିଛି ଯଥେଷ୍ଟ ଆସିଛି ମୋର। କାରଣ ମୋର ସେତେ ସାରା ଭ୍ୟୁ ଯାଏନି। ସର୍ଟରେ ତ ଭଲ ଭ୍ୟୁ ଯାଏ, କିନ୍ତୁ ଲଙ୍ଗରେ ସେତେ ସାରା ଭ୍ୟୁ ଯାଏନି। ବାସ୍ ସେଇ ହିସାବରେ ମୋର ସେତିକି ଆର୍ନିଂ ହେଇଛି। ତ ଆଉ ଗୋଟେ କଥା ବି ବହୁତ ଜଣ କୁହନ୍ତି କି, ବହୁତ ଜଣ ପଚାରୁଥିଲେ କି ତୁମର କେତେ ପଇସା ଆସୁଛି, କ'ଣ କେମିତି ମାସକୁ ମାସ ଆସୁଛି ନା କ'ଣ କେମିତି, ବହୁତ ବୁଝିଥାନ୍ତି ଏଇଟା ମାସକୁ ମାସ ପଇସା ଆସୁଛି କି ନାହିଁ। ଏଇଟା ସମସ୍ତେ ପ୍ରାୟତଃ ଲୋକ ଏଇଟା ପଚାରନ୍ତି କି ମାସକୁ ମାସ ଆସୁଛି କି ନାହିଁ କ'ଣ। ଦେଖ, ଯଦି ତୁମର ସେତିକି ବହୁତ, ମାନେ ତୁମେ ରେଗୁଲାର ଭିଡ଼ିଓ ପୋଷ୍ଟ କରୁଥିବ, ନିଜେ ମାନେ ସେତିକି ଟାଇମ୍ ଦେଉଥିବ ୟୁଟ୍ୟୁବରେ, ତ ନିହାତି ଭାବରେ ମାସକୁ ମାସ ଆରାମସେ ପଇସା ଅର୍ନିଂ ହେବ। ବି ବହୁତ ଜଣ ଭାବନ୍ତି କି ସର୍ଟ ଭିଡ଼ିଓ ଯେଉଁ ସର୍ଟ ଭିଡ଼ିଓରେ ମାନେ ଭଲ ପଇସା ଅର୍ନିଂ ହୁଏ। ଦେଖ, ମୋର ହେଉଛି ମାନେ 7.4M view ଯାଇଥିଲା, ମାନେ ଟୋଟାଲ୍ ଅତି ହାଏଷ୍ଟ ଭ୍ୟୁ ମୋର ଏତିକି ଯାଇଥିଲା ବୋଧେ, ମାନେ 7.4M view ଯାଇଥିଲା। ଏତିକିରେ ମୋର ମାତ୍ର ମାନେ 4,500 ଟଙ୍କା ଆର୍ନିଂ ହେଇଥିଲା ସେଇ ଭିଡ଼ିଓରେ। ମାନେ 7.4M ଭ୍ୟୁରେ 4,500 ଟଙ୍କା କି 5,000 ଟଙ୍କା ଆର୍ନିଂ ହେଇଥିଲା। ତମେ ଯଦି ଲଙ୍ଗ୍ ଭିଡ଼ିଓରେ ସେତିକି ଭ୍ୟୁ ଯିବ ନା, ତ ତାହେଲେ ଅଧିକା ପଇସା, ଭଲ ପଇସା ଅର୍ନିଂ ହେବ ୟୁଟ୍ୟୁବରେ ଲଙ୍ଗରେ, ସର୍ଟରେ ନୁହଁ। ସର୍ଟରେ ସେତିକି ନୁହେଁ, କେତେ କେତେ ଏମ୍ ଏମ୍ ଭ୍ୟୁ ଯିବ ପରେ ବି ବହୁତ ହି କମ୍, ମାନେ ତା ଭ୍ୟୁ ଅନୁସାରେ ପଇସା ବହୁତ ହି କମ୍ ଆର୍ନିଂ ହୁଏ। ଏତେ ସାରା ଭ୍ୟୁ ଯାଇକି ବି ବହୁତ ବହୁତ କମ୍ ପଇସା ଆର୍ନିଂ ହୁଏ। ଲଙ୍ଗ୍ ଭିଡ଼ିଓରେ ଏଇଥିପାଇଁ ଭଲ ପଇସା ଆର୍ନିଂ ହୁଏ, କାରଣ ସେଥିରେ ଯେଉଁ ଆଡ଼୍ ଫାଡ଼୍ ସବୁ ଆସେ, ମାନେ ଆଡ଼୍ରେ ବହୁତ ଆର୍ନିଂ ହୁଏ। ଆଣ୍ଡ ତୁମର ଭ୍ୟୁ ଉପରେ ଡିପେଣ୍ଡ କରେ, ଯଦି ଭଲ ମାନେ ଭ୍ୟୁ ଯାଉଛି ସେତିକି ପଇସା, ଯାହା ବି ହଉ ସେଥିରେ ଆଡ଼୍ରେ ପଇସା ଭଲ ଆର୍ନିଂ ହୁଏ। ଟିପ୍ସ ଦେଉଛି ଯେଉଁମାନେ କି ନୂଆ ନୂଆ ଏବେ ୟୁଟ୍ୟୁବ୍ ଖୋଲିଛନ୍ତି କି ମାନେ ନୂଆ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, କହିବି କି କେବଳ ମାନେ ଲଙ୍ଗ୍ ଭିଡ଼ିଓ ଆରାମସେ ବନୁଅ। ଫାଷ୍ଟ ପେମେଣ୍ଟ ମୋର କେତେ ମାନେ ମିଳିଥିଲା? ମୋର ଫାଷ୍ଟ ପେମେଣ୍ଟ ସେତିକି ବେଶୀ ସାରା ଆସିନଥିଲା କି ସେତିକି କମ୍ ଆସିନଥିଲା, ବଟ୍ ମିଡ଼ିୟମ୍ ଆସିଥିଲା। ଆରାମସେ ଗୋଟେ ସ୍ମାର୍ଟଫୋନ୍ କିଣି ହେଇଥାନ୍ତା ନିହାତି ଭାବରେ। ବାସ୍ ମୋର ସେଇଭଳିଆ ପଇସା ଆସିଥିଲା ଫାଷ୍ଟ ପେମେଣ୍ଟ। ଆଣ୍ଡ ସେକେଣ୍ଡ ପେମେଣ୍ଟରେ ମୋର କେତେ ଆସୁଛି, ବହୁତ ଜଣ ଡାଉଟ୍ରେ ଥିବେ। ସେକେଣ୍ଡ ପେମେଣ୍ଟ ବି ମୋର ସେତିକି ଆସିଛି, ମାନେ ତାଠୁ ଆଉ 100-200 ଟଙ୍କା ଅଧିକ ଆସିଛି, ବଟ୍ ସେକେଣ୍ଡ ପେମେଣ୍ଟ ବି ମୋର ସେମ୍ ଆସିଛି, ମାନେ ଆଉ ଅଧିକ ଆସିନି, ସେତିକି ହିଁ ଆସିଛି ମୋର ସେକେଣ୍ଡ ପେମେଣ୍ଟ। ଯଦି ତମେ କେମିତି କ'ଣ ପଇସା ଆସେ କ'ଣ ମୁଁ କହିଦେଉଛି। ମାନେ $100 କମ୍ପ୍ଲିଟ୍ ହେଲା ପରେ, ମାନେ ମନେକର ଫାଷ୍ଟ ପେମେଣ୍ଟଟା ପଳେଇ ଆସିଲା, ଜିରୋ ପାଖରୁ ହିଁ ଆର୍ନିଂ ହୁଏ, ଜିରୋ ପାଖରୁ। ତ ସେଇଠୁ ପୁଣି ଏକ ପାଖରୁ ଆରମ୍ଭ କରିକି 100 କମ୍ପ୍ଲିଟ୍ ହେଲା ପରେ, ସାଙ୍ଗେ ସାଙ୍ଗେ ପଳେଇ ଆସିବନି ହେଲା। 100 କମ୍ପ୍ଲିଟ୍ ହେଲା ପରେ 15 କି 120, 122 ଏଇଭଳିଆ ଡଲାର ହେଇସାରିଲା ପରେ ତାପରେ $100, ମାନେ $100 ନିହାତି କମ୍ପ୍ଲିଟ୍ ହେବା ଦରକାର କି ତୁମର ଯଦି ୟୁଟ୍ୟୁବ୍ ପେମେଣ୍ଟ ଦେବ, ମାନେ $100 କମ୍ପ୍ଲିଟ୍ ହେଲା ପରେ ଯାଇକି ୟୁଟ୍ୟୁବ୍ ପଇସା ହିଁ ଦେବ। ଆଉ ଫାଷ୍ଟ ପେମେଣ୍ଟ 100 ପରେ ହେଇଥିଲା, ପେମେଣ୍ଟ ଆସିଲା। ଆଣ୍ଡ ସେକେଣ୍ଡରେ ବି ମୋର 100 ପାର ହେଇଥିଲା। ତାପରେ ମାନେ ନିହାତି ଭାବରେ $100 କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ୟୁଟ୍ୟୁବ୍ ପେମେଣ୍ଟ ଦେବ, ନହେଲେ ହିଁ ନାହିଁ, କିଛି ନାହିଁ। ମାସ 6, 7, 8 ମାସ ପରେ ଯାଇକି ସେକେଣ୍ଡ ପେମେଣ୍ଟ ମୋର ଆସିଲା। ସେମିତି ମାସକୁ ମାସ ମୋର ଆସିନି ଟୋଟାଲ୍ ନା, ଜମା ବି ନୁହଁ। ଡିପେଣ୍ଡ କରେ ମୋ ଉପରେ, ମୁଁ କେତେ କ'ଣ ଭିଡ଼ିଓ ଅପଲୋଡ଼ କରିଛି, କେମିତି କ'ଣ ବନଉଛି, କ'ଣ କିଛି ନାହିଁ। ସେମିତି ମୋର ତ କିଛି ଭିଡ଼ିଓ ମୁଁ ବନଉନି ସେମିତି, ମୁଁ ସେତିକି ମାନେ ଟାଇମ୍ ଦେଇପାରୁନି ମୋର ୟୁଟ୍ୟୁବକୁ। ମୋର ସେତିକି ମୋତେ ବି ସେତିକି ଆକ୍ଚୁଆଲି ଭଲ ଲାଗେନି କି ମୁଁ ସେତିକି ଟାଇମ୍ ଦେଇପାରୁନି। ମୋର ତ ବହୁତ ଜଣ ସାଙ୍ଗ ଛୁଆ କୁହନ୍ତି ମାନେ ମୋର ତ ବହୁତ ସାଙ୍ଗ ଛୁଆ ଏମିତି କୁହନ୍ତି, "ୟାର, ତୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଆମକୁ ଦେଇଦେ ନହେଲେ, ଯଦି କିଛି ତୁ ନ କରିବା ପାଇଁ ଚାହୁଁଛୁ।" ଏତେ ଟାଇମ୍ ଦେଇପାରୁନି, ବଟ୍ ଟ୍ରାଏ କରିବି କି ମୁଁ ଆଗକୁ ସେତିକି ଟିକେ ଆଗକୁ, ଏବେ ନୁହେଁ ହେଲା, ଆଗକୁ ମୁଁ ଟ୍ରାଏ କରିବି କି 100% ଦେବା ପାଇଁ ମୋର ୟୁଟ୍ୟୁବରେ। ଏବେ ତ କିଛି ବି ନାହିଁ ସେତିକି ବନେଇବା ପାଇଁ। ଯେତେବେଳେ ଯାହା ଗୋଟେ ଇଚ୍ଛା ହେଉଛି, କେବେ ଗୋଟେ ଗୋଟେ ମୁଁ ବନେଇ ଦେଉଛି, ବାସ୍ ସରିଲା। ୟୁଟ୍ୟୁବ୍ର ସେକେଣ୍ଡ ପେମେଣ୍ଟ କେତେ ଆସିଛି, ପେମେଣ୍ଟ କେତେ ଆସିଲା, କ'ଣ ଆସିଲା, ସେମିତି ଡାଇରେକ୍ଟ ମାନେ ସେୟାର କରାଯାଏ ନାହିଁ, ଷ୍ଟ୍ରାଇକ୍ ଲାଗିଯିବ ଚ୍ୟାନେଲର, ଡର। ପେମେଣ୍ଟ ଆସିଛି, ପୁରା କମ୍ ଆସିନି କି ସେତିକି ପୁରା ବହୁତ ଆସିନି। ମୋର ଆରାମସେ ଯେତିକି ଭ୍ୟୁ, ଯେତିକି ଯାହା ଯାଉଛି, ତ ସେଇ ହିସାବରେ ଯିଏ ଯେତିକି କଷ୍ଟ କରିକି ଅର୍ନିଂ ହେଇଥିବ, ତ ସେତିକି ହିଁ ବହୁତ ବଡ଼ ଲାଗିବ ସମସ୍ତଙ୍କୁ। ଜିନିଷ କହିବି କି ମୁଁ ଯେବେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଖୋଲିଲି, ତ ସେତେବେଳେ ଲୋକମାନଙ୍କ ପାଖରୁ କେତେ ସାରା ତାନା। ଏଇଟା ତ କମନ୍ କଥା ୟାର କି ତମେ କିଛି ଗୋଟେ କରିବା ପାଇଁ ଚାହିଁଲେ ଲୋକମାନେ ଅବଭିୟସଲି କହିବେ, ଏଇଟା ତ ଗୋଟେ ନର୍ମାଲ୍ କଥା। ବଟ୍ ମୋତେ କିଏ କ'ଣ କୁହେ, ସେସବୁ ସେତିକି ଭଲସେ ଶୁଣେନି। ଯାହା ଇଚ୍ଛା, ଯାହା ଯିଏ ଯାହା କହିବ, ତ ତା କାହାକୁ ତ କାହା ପାଟିରେ ହାତ ଦେଇହେବନି ନା। ଯାହା କିଏ କ'ଣ କହୁଛି, ସେସବୁ ଆଦୌ ଶୁଣିବା କଥା ନାହିଁ। ନିଜକୁ ଲାଇଫ୍ରେ ଯାହା କରିବାର ଅଛି, ଆରାମସେ ବିନ୍ଦାସରେ ନିଜ ଲାଇଫ୍ ନିଜେ ଜିଇଁବା କଥା। କାହା କଥା ହିଁ ଶୁଣିବା କଥା ନାହିଁ। ମୁଁ କାହା କଥା ହିଁ ଶୁଣେନି। ମୋତେ ଯେଉଁଟା ଭଲ ଲାଗେ, ଆକ୍ଚୁଆଲି ମୁଁ ସେଇଟା କରେ। କିଏ କ'ଣ ଖରାପ ଭାବିବ, କିଏ କ'ଣ କହିବ, ସେଟା ମୁଁ ଆଦୌ ବି ଭାବେନି। କିଛି କହିପାରିବିନି, କାରଣ ମୋତେ ମାନେ ଦେହ ଯେହେତୁ ରିସେଣ୍ଟ ଟିକେ ଖରାପ ହେଇଛି, ତ ବେଶୀ କଥା କହିଲା ବେଳକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି ସେ, ତ ବେଶୀ କଥା କହିଲା ବେଳକୁ ମୋତେ ପୁରା ମାନେ ଧଇଁ ସଇଁ ଲାଗୁଛି କି। ବାସ୍ ଏତିକି କହିବି କି ବହୁତ ବହୁତ ସାରା ଧନ୍ୟବାଦ, ଯେଉଁମାନେ କି ମୋତେ ଏତେ ସାରା ଭଲ ପାଆନ୍ତି ଆଉ ଯେଉଁମାନେ ମୋତେ ସପୋର୍ଟ କରନ୍ତି, ଟ୍ରୁଲି ମୋତେ ଭଲ ପାଆନ୍ତି ଆକ୍ଚୁଆଲି ଯେଉଁମାନେ ମୋତେ, ମୁଁ ଯେବେ ଫାଷ୍ଟ ୟୁଟ୍ୟୁବ୍ ଖୋଲିଲି ସେବେଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ସହିତ କନେକ୍ଟ ହେଇକି ରହିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ସାରା ଧନ୍ୟବାଦ ଏତେ ମୋତେ ସପୋର୍ଟ କରିଥିବାରୁ କି ଯେବେ ମୁଁ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଖୋଲିଲି, ସେତେବେଳେ ଏତେ ପଜିଟିଭ୍ କମେଣ୍ଟ, ଏତେ ସାରା ସପୋର୍ଟ, ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ସେମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଯଦି ବି ମୋର ଫାଷ୍ଟ ପେମେଣ୍ଟ, ସେକେଣ୍ଡ ପେମେଣ୍ଟ ଆସିଲା, ତ ସେଇଟା କେବଳ ମୋର କିଛି ମେହନତ ପାଇଁ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ସବୁବେଳେ ମୋ ଉପରେ ଥାଉ। ଆଗତିକି ବାସ୍ କଥା। ତ ଭିଡ଼ିଓକୁ ମୁଁ ଏଇଠୁ ହିଁ ବନ୍ଦ କରୁଛି ଆଣ୍ଡ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ଥାନ୍ତୁ। Bye bye.